ଭାଇ, ପୁରା ଭିଡ଼ିଓଟା ଆରମ୍ଭ କଲେ କି ହେଲା, ପୁରା ଭିଡ଼ିଓ।
ନେଇ ଦିଅନ୍ତୁ ତ।
ଉପସ୍ଥିତ ସମସ୍ତ ସଭାପତି, ମୁଖ୍ୟ ଅତିଥି ଏବଂ ସମସ୍ତ ସାହିତ୍ୟ ସାଧିକା ସାଧିକାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ପ୍ରଥମେ ମୁଁ ମଉସାଙ୍କୁ ଉଦୟନାଥ ମହାପାତ୍ର, ଯିଏ ମହେନ୍ଦ୍ର କଳା ସାହିତ୍ୟ ସଂସଦର ସଭାପତି, ତାଙ୍କ ଚରଣରେ ପ୍ରଣାମ ଜଣାଇ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁ ଆଜିର ଏ କାର୍ଯ୍ୟକ୍ରମ, ଆଜି ମଉସାଙ୍କୁ ସ୍ୱର୍ଗରେ ସମସ୍ତେ ଫୁଲ ତୋଡ଼ା ଦେଉଥିବେ, କାହିଁକି ନା 2 ବର୍ଷ ହେଲା ବନ୍ଦ ହେଇଯାଉଥିଲା। ସ୍ୱର୍ଗପୁରରେ ସମସ୍ତେ ତାଙ୍କୁ ଗାଳି ଦେଉଥିଲେ ବନ୍ଦ ହେଇଯାଇଛି ବୋଲି। କିନ୍ତୁ ଆଜି ଯେଉଁ ତାଙ୍କର ପରାମର୍ଶ ନେଇକି, ଆଦର୍ଶରେ, ଆଦେଶରେ, ଆଶୀର୍ବାଦରେ ତାଙ୍କର ଝିଅ ଜ୍ୟୋତ୍ସ୍ନା ପଣ୍ଡା ଏଠି ମୁଖ୍ୟ ସମ୍ପାଦିକା, ଆଉ ତାଙ୍କର ଜ୍ୱାଇଁ ପୁଅ କହ୍ନେଇ ପଣ୍ଡା ସାର୍, ବାକି ଆମର ଭାଇନା ଯିଏ ଆଜିର ସଭାପତି ହୃଷିକେଶ ଭାଇନା, ବାକି ମାଉସୀ ଯିଏକି ଆଜି ପର୍ଯ୍ୟନ୍ତ ସିଏ ନଥାଇକି ବି ତାଙ୍କ ଆଦର୍ଶରେ ଚଳୁଛି, ବାସନ୍ତୀ ମାଉସୀ, ବାକି ପୁଷ୍ପଲତା ମ୍ୟାଡ଼ାମ୍ ଯିଏକି ରେକି ସାଧିକା, ଯାହାକୁ ଭଲ ପାଉଥିଲେ ମଉସା, ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଏଇ କାର୍ଯ୍ୟଟା ଆରମ୍ଭ ହେଉଛି। ସାରସ୍ୱତ ପ୍ରଣାମ ମୁଁ ଓଡ଼ିଶା ପବ୍ଲିକ୍ ଭ୍ୟୁ ଚ୍ୟାନେଲକୁ ଜଣେଇକି ଆଜିର କାର୍ଯ୍ୟକ୍ରମ କରୁଛି ଯେ ଆଜି ଗୋଟେ ବହୁତ ଗୋଟେ ସୁନ୍ଦର ଦିନ, କବି ସୂର୍ଯ୍ୟ ବଳଦେବଙ୍କ ଜୟନ୍ତୀ ଏବଂ ଆଉ ଜଣଙ୍କର ଜନ୍ମ ହେଇଥିଲା, ସିଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମସ୍ତେ ତ ସମସ୍ତଙ୍କର କାର୍ଯ୍ୟକ୍ରମ ସରିଯାଇଛି, ମାନେ କହିଛନ୍ତି। ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଭଜନରେ କୈବର୍ତ୍ତର ପାଦ ଧୌତ ତା ଭିତରେ ମୁଁ ଗାଉଛି। ଭିତରକୁ ଆଲିଙ୍ଗନ କରି ଜନ ବିଶୋଭନ, ହରେ ସୁର ବୀର ତାପ ଚାରୁଦାର ସେ ବହେ ମକର କେତନ ଉଚ୍ଛନରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ବିଦ୍ୟ ହେମବତୀ ପଦରେ ବିଷ କଣ୍ଠ ତୋଷଦାନୀ ବେଣୀ ମତରେ, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ବେଦ ଶବଦ ତର।